କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦୁଲୁକିବନ୍ଧ ଗ୍ରାମର କୈଳାସ ମାଝୀ। ସମ୍ପତ୍ତି କହିଲେ କେବଳ ଝାଟିମାଟି ଘର। ହେଲେ ତାଙ୍କ ପରିବାର ଉପରେ ମାଡ଼ି ବସିଛି ଦୁଃଖର କଳା ବାଦଲ। ପ୍ରଥମ କନ୍ୟା ସନ୍ତାନ ପରେ ଜନ୍ମ ହୋଇଥିଲେ ଦୁଇଟି ଦିବ୍ୟାଙ୍ଗ ପୁଅ। ନା ସେମାନେ ଚାଲିପାରୁଛନ୍ତି ନା କିଛି ବୁଝିପାରୁଛନ୍ତି। ହେଲେ ପରବର୍ତ୍ତୀ ସମୟରେ ସ୍ତ୍ରୀ ମଧ୍ୟ ଘର ଛାଡ଼ି ଚାଲିଗଲେ। ଏମିତି ବି ସମୟ ଆସିଲା, ପୁଣି ଥରେ ଦୁର୍ଭାଗ୍ୟର ଶିକାର ହେଲେ ଏହି ପରିବାର। କୌଣସି ଏକ କାରଣ ଯୋଗୁଁ ଦୁର୍ଘଟଣାର ଶିକାର ହୋଇଛନ୍ତି କୈଳାସ, ଯେଉଁଥିରେ ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ଏହି ସମୟରେ ଏବେ ପରିବାରର ଦାୟିତ୍ୱ ବଡ଼ ଝିଅ ମନୀଷା ଉପରେ। ପାଠ ପଢ଼ିବା ବୟସରେ ଘାରିଛି ପରିବାର ପ୍ରତିପୋଷଣର ଚିନ୍ତା। କୈଳାସ ମୂଲ ଲାଗିଲେ ଚଳନ୍ତି ଚାରିପ୍ରାଣୀ କୁଟୁମ୍ବ। ଏହି ସମୟରେ ଦିବ୍ୟାଙ୍ଗ ଭାଇଙ୍କ ଯତ୍ନ ନେଇଥାଏ ମନୀଷା ଏବଂ ଦରକାର ପଡ଼ିଲେ ଖାତା କଲମ ବଦଳରେ ହାତରେ ଦା ଧରି ଧାନ କାଟିବା ପାଇଁ ବି ବିଲକୁ ଯାଇଥାଏ ଏ ନାବାଳିକା। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ଏମାନଙ୍କୁ ମିଳୁନି ସରକାରୀ ସହାୟତା? ଦିବ୍ୟାଙ୍ଗଙ୍କ ପାଇଁ ଅନେକ ସରକାରୀ ଯୋଜନା ଥିବାବେଳେ ଏହା କିନ୍ତୁ କୈଳାସଙ୍କ ପରିବାର ନିକଟରେ କାହିଁକି ଅପହଞ୍ଚ? ଏପରିକି ପ୍ରଶାସନ ପାଖରେ ବି ଏନେଇ ଖବର ନାହିଁ। ତେଣୁ ସମସ୍ତ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି ଏହି ଦିବ୍ୟାଙ୍ଗ ଶିଶୁ ଓ ପରିବାର। ଅନ୍ୟପଟେ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୋର୍ ଭାଇମାନେ ଦୁଇଟା ବିକଲାଙ୍ଗ ଆଜ୍ଞା। ଭାଇମାନଙ୍କୁ ପୋଷବା ଲାଗି ଆଜ୍ଞା ମୁଇଁ ଏବେ ପାଠ୍ ଶାଠ୍ ପଢ଼ବାର୍ ଛାଡ଼ିଦେଲି ଆର୍ ଏବେ କାମ୍ ଧନ୍ଦା କରୁଛେଁ।
ତୋର ବାପା କେନ୍ତା ଅଛି?
ମୋର୍ ବାପା ଗୋଡ଼ ଭାଙ୍ଗି ଯାଇଛେ, କାମ୍ କରି ନି ପାରବାର୍ ନା। ଆମର୍ ଘର୍ ଦ୍ୱାର ବି ଭାଙ୍ଗିଗଲା ଆଜ୍ଞା, ରହିବାକେ ସୁବିଧା ନାଇଁ।
ଗଲାନ ଆଜ୍ଞା। ଛୋଟ ବେଲନ ଗଲା ଯେ ତାର୍ ବୁଆ ଏକା ପୋଷୁଛେ ନା। ତାର୍ ବୁଆ ପୋଷିକରି ନାନୀ ଗୋଟେ ଜୁଆନ ହେଇଛି ଯେ ସେ ନାନୀ ପୋଷୁଛି। ହଁ, ଆରି ତାର୍ ବୁଆ ବିକଲାଙ୍ଗ ହେଇକରି ଦୁଇଥର ହେଲାନା, ଦୁଇଥର ହେଲାକେ ଏବେ ଏକା ନି ପାରବାର୍ କାମ ଧନ୍ଦା ସେ।
ଏ କେନ୍ତା କରି ଚଲୁଛନ୍?
ଏବେ ସରକାର ଚଉଲ୍ ଦୂର ଦେଲେ ଆନିକରି ଖାଉଛନ୍। ହଁ।
ଏବେ ନାଇଁ ପଡ଼ବା?
ଏବେ ନି ପଡ଼ବାର୍ ନା। ଏ ଛୋଟିଆ ମାନେ ଦୁଇଟାକେ ଦେଖିକରି ନି ପଡ଼ବାର୍ ନା। ତ ଦୁଇଟାକେ ତ ପୋଷୁଛେ ନା, ତାର୍ ବୁଆକେ ସେ ଏଡ଼ିଟାକେ ପୋଷୁଛି। ନାନୀ ପିଲା ଗୋଟେ କାମ କରି ଯାଇଛେ ଆରି।
ତାର୍ ଯେନ୍ଟା ଛୁଆ ଜନ୍ମ ହେଲା ଆଜ୍ଞା, ଜନ୍ମ ହେଲା ବେଲୁନ୍ ସେମାନେ ଦୁଇଟା ଛୁଆ ବିକଲାଙ୍ଗ ହେଇକି ରହିଥିଲା। ତେନକେ ସେ ବଡ଼ ଝିଅ ଗୋଟେ ଥିଲା, ସେ ଭଲ୍ ଅଛି, ଆଉ ଛୋଟ ଝିଅ ବି ଭଲ୍ ଅଛି। ତମର ଗଲା ଏମିତି ଖଟିଖିଆ ଲୋକ ତ ସେ ଏନେ ତେନେ ତାର୍ ବୁଆ ଯାଇକରି ଦୁଇ ପଇସା ରୋଜଗାର କଲେ ଆନିକରି ତାର୍ ଛୁଆମାନକେ ଚଲଉଛନ୍ ଆଜ୍ଞା। ତାକୁ ଟୁକିଲ୍ ମାନେ ତ ଅଭାବ ଅସୁବିଧାରୁ ପାଠ ସାଠ ନେଇ ପଢ଼ବାର୍ ନା। ସେମାନେ ବାହାରେ ଯାଇକରି, ମାନେ ଗାଁରେ ଏକା ହଉ, ବାହାରେ ଗାଁର ବାହାର ଭିତରେ ଆଗେ ଯାଇକରି ଦୁଇ ପଇସା ଆନିକରି ସେ କୁଟୁମ୍ବ ପିଲାକୁ ପୋଷୁଛନ୍। ଏବଂ ତାର ବାପା ଦୁଇଥର ଯାକ ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା ଦୁଇଥର ଯାକୁ। ସେ ବି ଏବେ ଭଲ୍ ହେଲା କି ଏବେ ବାହାରେ ବୋଇଲେ ଗାଁ ଭିତରେ ଆଜ୍ଞା ଯାଇକରି ଦୁଇ ପଇସା ଗୋଟେ ଆନିକରି ଦିନେ ଛନେ ସେ ବି କରୁଛି ଆଜ୍ଞା। ସେମାନଙ୍କର ଘର ଦ୍ୱାର ବି ନେଇ ଆଜ୍ଞା। ସେମାନଙ୍କ ଯଦି ସରକାର ତରଫରୁ ଯଦି କିଛି ଗୋଟେ ଘର ଦ୍ୱାର ଯଦି ମିଲତା ବେଲେ ସେମାନେ ବି ଘର ଦ୍ୱାର ରହିକରି ସେନେ ଗୋଟେ ସ୍ଥାୟୀ ଭାବରେ ରହିପାରତେ ବି। ଯଦି ସରକାର ତରଫରୁ ଯଦି କିଛି ଗୋଟେ ବି ମିଳିଲେ ଆଜ୍ଞା ଭଲ୍ ହେତା। ସେ ଦୁଇଟା ବିକଲାଙ୍ଗ ଛୁଆକେ ନେଇକରି ଆଜ୍ଞା କେନ୍ ହସ୍ପିଟାଲ ଗୋଟେ ଲଗେ ନେଇକରି ଯଦି ଇଟା ଚିକିତ୍ସା ଯଦି କରତା ବେଲେ ଆର୍ ଟିକେ ଭଲ୍ ହେତା ଆଜ୍ଞା।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।